ଗଜପତି ମୋହନା ଚାଉମିନ ଫ୍ୟାକ୍ଟ୍ରିରେ ଅଘଟଣ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ତିନି ଶ୍ରମିକଙ୍କ ଜୀବନ। ଜାଳେଣୀ ଗ୍ୟାସ୍ ଲିକ୍ ଯୋଗୁଁ ଘଟିଥିଲା ଅଘଟଣ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ। ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଗରେ ହାର ମାନେ ବୟସ। ଫୁଲବାଣୀ ବିଧାୟକ ଅଙ୍ଗଦ କହରଙ୍କୁ ସଫଳତା। 58 ବର୍ଷ ବୟସରେ ମାଟ୍ରିକ ପାସ୍, B1 ଗ୍ରେଡ୍ରେ ହେଲେ ଉତ୍ତୀର୍ଣ୍ଣ। ପୁଣି ବିବାଦରେ ଦୈତାରୀ ପଣ୍ଡା। ଯାତ୍ରା ଜଗତର ଲୋକପ୍ରିୟ ଖଳନାୟକ ଦୈତାରୀ ପଣ୍ଡା ନାମରେ ଆସିଲା ଅଭିଯୋଗ। 15 ଲକ୍ଷ ନେଲେ କିନ୍ତୁ ଆସୁନାହାନ୍ତି। ସେପଟେ ଟଙ୍କା ନେବା କଥାକୁ ଖଣ୍ଡନ କଲେ ଦୈତାରୀ। ରାଜଧାନୀରେ ମାତିଛନ୍ତି ହାଇଟେକ୍ ଲୁଟେରା। କାଚ ଭାଙ୍ଗି କେମିକାଲ ପକାଇ କରୁଥିଲେ ଲୁଟ୍। ଆନ୍ଧ୍ରର ଏରଗୁଲା ଗ୍ୟାଙ୍ଗକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ନିମିଷକରେ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ଦ୍ୱିତୀୟ ବିବାହ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତାଙ୍କଠାରୁ 18 ବର୍ଷ ସାନ ଡକ୍ଟର ଗୁରପ୍ରୀତ କୌରଙ୍କ ଧରିବେ ହାତ। ଘରେ ହେବ ଏକ ଛୋଟ ସମାରୋହର ଉତ୍ସବ। ଆଉ ଦିନକ ପରେ ବାହୁଡ଼ା। ଗତକାଲି ତିନି ରଥର ସରିଛି ଦକ୍ଷିଣ ମୋଡ଼। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼। ଆସନ୍ତାକାଲି ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ। ଲଘୁଚାପ ପ୍ରଭାବରେ ସକ୍ରିୟ ହେଲା ମୌସୁମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ଆରମ୍ଭ ଭାରତ ଇଂଲଣ୍ଡ ଟି-20 ସିରିଜ୍। ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ଫେରିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଖେଳିବେନି କୋହଲି, ବୁମରା, ଜାଡେଜା ଓ ଆୟର।